ହେଉଛି କଂଗ୍ରେସ ଦଳ ଗୋଟେ ସେକୁଲାର ପାର୍ଟି, ଧର୍ମ ନିରପେକ୍ଷ ଦଳ, ଗାନ୍ଧୀଙ୍କ ଆଦର୍ଶରେ ବିଶ୍ୱାସ କରୁଥିବା ଦଳ, ଗାନ୍ଧୀ ପଥେ ଚାଲୁଥିବା ଦଳ। ସଭାପତି ନିଜେ ମଧ୍ୟ, ପିସିସି ସଭାପତି ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ଗାନ୍ଧୀ ପଥେ ଓଡ଼ିଶା ନେବା ପାଇଁ ଚାହୁଁଛି। ଗାନ୍ଧୀ ଯେତେବେଳେ, ଆପଣ ଦେଖନ୍ତୁ, ଯେତେବେଳେ ବେଙ୍ଗଲ ଡିଭିଜନ ହେଲା, ଗୋଟେ ଦଙ୍ଗା ହେଲା ସେ ସମୟରେ। ଯେତେବେଳେ ଇଣ୍ଡିଆ ପାକିସ୍ତାନ ପାର୍ଟିସନ ହେଲା, ସେ ସମୟରେ ମଧ୍ୟ ଗୋଟେ ବଡ଼ ଦଙ୍ଗା ହେଲା କଲିକତାରେ। ଗାନ୍ଧୀ କ'ଣ କହିଥିଲେ ଯେ ଇଏ ଯେମିତି କହିଲେ ଭୋଟ ପୋଲାରାଇଜେସନ ହବ ବୋଲି, ଗାନ୍ଧୀ କ'ଣ କହିଥିଲେ, ମୋ ପର୍ସନାଲିଟି ପୋଲାରାଇଜେସନ ହେଇଯିବ, ମୁଁ ସେ ସ୍ଥଳକୁ ଯିବି ନାହିଁ। ଗାନ୍ଧୀ ନିଜେ ସେ ଦଙ୍ଗା ସ୍ଥଳକୁ ଗଲେ, ଦଙ୍ଗାକାରୀମାନଙ୍କ ସହିତ, ସାଧାରଣ ଜନତାଙ୍କ ସହିତ ଆଲୋଚନା କଲେ, ହିନ୍ଦୁ ମୁସଲମାନ ସମସ୍ତଙ୍କ ସହିତ ଆଲୋଚନା କଲେ ଏବଂ ଗାନ୍ଧୀ ଆଲୋଚନା କଲା ପରେ ଦଙ୍ଗା ପ୍ରଶମିତ ହେଲା, ଦଙ୍ଗା ସ୍ଥଳ ଶାନ୍ତ ପଡ଼ିଲା। କିନ୍ତୁ ଆମେ ଯେତେବେଳେ କହୁଛନ୍ତି ଗାନ୍ଧୀ ପଥରେ ଓଡ଼ିଶାକୁ ନେଇକି ଯିବା, ଆପଣ ଅପରପକ୍ଷରେ କହିଲେ କ'ଣ ଯେ ଦଙ୍ଗା ହେଲା ବୋଲି ମହମ୍ମଦ ମୋକିମକୁ ଡାକିଲି ନାହିଁ, ତାଙ୍କ ଝିଅକୁ ଡାକିଲି ନାହିଁ। ଆଜ୍ଞା, ମହମ୍ମଦ ମୋକିମ କ'ଣ ଦଙ୍ଗାକାରୀ ନା ଦଙ୍ଗା ସମର୍ଥନକାରୀ? ମହମ୍ମଦ ମୋକିମ ସେଠି ଦଙ୍ଗାକୁ ପ୍ରଶମିତ କରିଛନ୍ତି, ଦଙ୍ଗା ସ୍ଥଳକୁ ଶାନ୍ତ କରିଛନ୍ତି। ମହମ୍ମଦ ମୋକିମ ସର୍ବଦା ଦଙ୍ଗା ବିରୁଦ୍ଧରେ ରହିଛନ୍ତି। ସିଏ କଟକରେ ହଉ କିମ୍ବା ସାରା ଓଡ଼ିଶାରେ ଗୋଟେ ଧର୍ମ ନିରପେକ୍ଷ ନେତା ବୋଲି ତାଙ୍କୁ ହିନ୍ଦୁମାନେ ଭଲ ପାଆନ୍ତି, ମୁସଲମାନ ମାନେ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ଆପଣ ସେ ବ୍ୟକ୍ତିତ୍ୱକୁ ଡାକିଲେ ନାହିଁ। ସୋଫିଆ ଫିରଦୋସ ଯୋଉଠି ଆଜି ପୁରା ରାଜ୍ୟରେ ଯେତେ ଯୁବ ନେତୃତ୍ୱ ଅଛନ୍ତି, ସବୁଠାରୁ ଚର୍ଚ୍ଚିତ ଯୁବ ନେତୃତ୍ୱ ହେଉଛନ୍ତି ସୋଫିଆ ଫିରଦୋସ। ତାଙ୍କ ପପୁଲାରିଟି ଲେବୁଲକୁ କେହି ମ୍ୟାଚ୍ ଏପର୍ଯ୍ୟନ୍ତ କରିପାରୁନାହାନ୍ତି କଂଗ୍ରେସ ଦଳର ଅନ୍ୟ ନେତାମାନେ। ଆପଣ ତାଙ୍କୁ ଡାକିବେ ନାହିଁ। ଗାନ୍ଧୀ ପଥେ ଓଡ଼ିଶା ଯାଉଛି ନା ଗଡ଼ସେ ପଥେ ଓଡ଼ିଶା ଯାଉଛି?
ପିସିସି ସଭାପତି ଭକ୍ତ ଚରଣ ଦାସଙ୍କର ବିଭୀଷଣ ମନ୍ତବ୍ୟକୁ ନେଇ ବର୍ତ୍ତମାନ କଂଗ୍ରେସରେ କନ୍ଦଳ ବଢ଼ିବାରେ ଲାଗିଛି। ଜଣେ ପରେ ଜଣେ ନେତା ଏହାକୁ ନେଇ ସାମ୍ନାକୁ ଆସୁଛନ୍ତି। ବରିଷ୍ଠ ନେତାଙ୍କ ପରେ ଏବେ ଜୁନିୟର ନେତାମାନେ ମଧ୍ୟ ଏହାକୁ ବିରୋଧ କଲେଣି। ଯଦି ଭକ୍ତ ବିଭୀଷଣ ଖୋଜୁଛନ୍ତି, ତେବେ ରାବଣ କିଏ ବୋଲି ପିସିସି ସଭାପତିଙ୍କୁ ପ୍ରଶ୍ନ କରିଛନ୍ତି ଦଳର ଯୁବ ନେତୃତ୍ୱ। ଦେଶରେ ରାହୁଲ ଗାନ୍ଧୀ ଯେତେବେଳେ ସବୁ ଧର୍ମର ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, ସେତେବେଳେ ଧର୍ମ ଏବଂ ଜାତିକୁ ନେଇ ପିସିସି ସଭାପତି ଯେଉଁଭଳି ଆକ୍ଷେପ କରୁଛନ୍ତି, ତାହା ଉଚିତ ନୁହେଁ। କଂଗ୍ରେସ ଦଳରେ ଏକଚାଟିଆ ଏବଂ ଏକଛତ୍ରବାଦ ନିଷ୍ପତ୍ତି ଭକ୍ତ ଦାସ ନେଉଥିବା ଅଭିଯୋଗ ଆଣିଛନ୍ତି ଜୁନିୟର ନେତାମାନେ ଏବଂ କାହାକୁ ଧମକ ଦେବା କିମ୍ବା ଡରାଇବା କଂଗ୍ରେସର ସଂସ୍କୃତି ନୁହେଁ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳୀୟ ସ୍ୱାର୍ଥକୁ ପିସିସି ସଭାପତି ଜଳାଞ୍ଜଳି ଦେଉଛନ୍ତି ବୋଲି ଦଳୀୟ ନେତା ଅଭିଯୋଗ ଆଣିଛନ୍ତି। ରାହୁଲ ଗାନ୍ଧୀଙ୍କ ଆଦର୍ଶରେ କଂଗ୍ରେସର ଯୁବ ନେତୃତ୍ୱ ଅନୁପ୍ରାଣିତ, ତେଣୁ ଖୁବ୍ ଶୀଘ୍ର ଭକ୍ତଙ୍କର ଏକଚାଟିଆ ନୀତି ବିରୋଧରେ ଦିଲ୍ଲୀ ଯାଇ ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରିବୁ ବୋଲି କହିଛନ୍ତି କଂଗ୍ରେସ ନେତା।
ନିହାର ଭାଇଙ୍କ ଯେଉଁ ଯାହା କରାଗଲା, ନିହାର ରଞ୍ଜନ ବେହେରା ବା ଆମ ବଡ଼ ଭାଇ ନିହାର ଭାଇଙ୍କ ପ୍ରତି, ତାହା ସମ୍ପୂର୍ଣ୍ଣ ଦୁଃଖଦାୟକ, କଷ୍ଟଦାୟକ ଘଟଣା ଅଟେ। ଆଉ ମୋତେ ଯେଉଁ କହିଥିଲେ ମୁଁ ଆମ୍ ଆଦମୀ ପାର୍ଟିର, ମୁଁ ଆଜ୍ଞା ଜଣେ ବ୍ୟକ୍ତିଗତ ଭାବେ ନଡ଼ିଆ ଗଛ ଲଗେଇ 56ଟା, ଆମ୍ବ ଗଛ 16ଟା, ନଡ଼ିଆ ଗଛ ବାହୁଙ୍ଗା ସବୁ କାଟିଥିଲି ଏବେ ଶୀତ ଦିନ ପାଇଁ, ତାକୁ ସବୁ ରାମ୍ପିକି ଝାଡ଼ୁ ସବୁ 20-30 ରେଡ଼ି କରିଛି। ଆଉ ଆମ ଗାଁର ସ୍ତ୍ରୀ ଲୋକ ସବୁ ଧାନ କଟା ସରିଲେ ଫ୍ରି ହେଇଯିବେ, ସେଇ ଝାଡ଼ୁରେ ଆସିକି ସେକିବେ ଭକ୍ତ ଆସୁ, ଝାଡ଼ୁରେ ସେକିବେ। କହତୁ ଅଜୟ ପଣ୍ଡା ଆଜ୍ଞା ଲୋକଙ୍କର ଯାହା ସୁବିଧା ଅସୁବିଧା ରୋଡ଼ରେ ଖାଲଠୁ ନେଇକି ବିଲରେ ଧାନ ଶୋଇଲା, ଆମେ ଠିଆ ହେଇଛୁ ଲୋକ ପାଖରେ। ଆମେ ଏଠି ମେଫେୟାରରେ 650 ଟଙ୍କାରେ ସୁପ୍ ପିଇଛୁ ନା ଝିଅ କୋଠୁ ଘଷାମୋଡ଼ା ଖାଇଛୁ ଅଲିଭ ଅଏଲରେ? ବକ୍ତା ସେୟା କରୁଛନ୍ତି। ମୁଁ ତଳ ସ୍ତରକୁ ଯାଇକି ଆଜ୍ଞା ପଲ୍ଲୀରେ ରାଜନୀତି କରିଛି, ଲଢ଼େଇ କରିଛି। ମୁଁ କ'ଣ ଫେସବୁକ୍ ଆକାଉଣ୍ଟ ଖୋଲିନାହାନ୍ତି? ଭକ୍ତ ବାବୁ କ'ଣ ବିଳାସପୂର୍ଣ୍ଣ ଘର, ବିଳାସପୂର୍ଣ୍ଣ ଗାଡ଼ି, ଆମର କ'ଣ ଅଛି? ଆମ ଚଡ଼ି ଫାଟିଗଲାଣି, ତାଙ୍କ ଗାଡ଼ି ଟାୟାର ନୂଆ ଅଛି। ସେ କ'ଣ କହିବେ ଆମ ବିଷୟରେ? ଭକ୍ତ ବାବୁ କିଏ ବେ? ଭକ୍ତ ବାବୁ କିଏ? ସେ କିଏ? ଭକ୍ତାବୁ କିଛି ନୁହଁ, ସେ ଗୋଟେ ପ୍ରହେଳିକା। ଗୋଟେ ଗେଞ୍ଜାରେ ବେଲୁନ ଢୋ ହେଇଯିବ। ଗଛପତ୍ର ହଲୁନି ନା ତାଙ୍କର ହଲୁନଥିବ, ଭକ୍ତାଙ୍କର ବୁଢ଼ା ହେଇଗଲେଣି, ଗଛପତ୍ର ବଢ଼ିଆ ହଲୁଛି, ଶୀତ ଦିନ ସୁଲୁସୁଲୁ ପବନ ହଲୁଛି। ଆଉ କଂଗ୍ରେସ ହଲେନି, ଯେତେବେଳେ ହବ ଏକାଥରେ ଝଡ଼ ବାତ୍ୟା, ଗଛ ଲଣ୍ଡା ହେଇଯାଇଥିବ, ଥୁଣ୍ଟା ଥିବ, ସବୁ ପତ୍ର ଗଳି ପଡ଼ିବ। ଏ ଯେଉଁ ସବୁ ଜନତା ଦଳିଆ ପଇଛନ୍ତି, ପତ୍ର ହେଇକି ପୋକ ହେଇକି ଲାଗିଛନ୍ତି, ଯେଉଁ ସବୁ ଇଏର ଆମର କୌଣସି ଫଞ୍ଜିସାଇଡ଼ ମାଡ଼ ହେବ ଯେତେବେଳେ ଆରମ୍ଭ ହେବ, ମାନେ ରୋଗ ପୋକ ନିୟନ୍ତ୍ରଣ ପାଇଁ, ସବୁ ଝଡ଼ି ପଡ଼ିବ। ପିଓର କଂଗ୍ରେସ ଗପ ଗପ ହେଇକି ପୁଣି କଅଁଳିବ। ଆଉ ସେ ପକେଟ୍ ଚିରି ଯାଇଥିଲା ବୋଧେ, ସିଲେଇ କରିକି ଗଲେନି ଭୁବନେଶ୍ୱରରୁ। ପକେଟ୍ ଭୋଟ ଥିଲା କେତେ 60,000, ପାଇଲେନି, 41 ପାଇଛନ୍ତି ଟୋଟାଲି। ପକେଟଟା ଏଇଠି ଭଲ ଟେଲର ଅଛନ୍ତି ରେମଣ୍ଡରେ, ସେ ତ ଦାମିକିଆ ଲୋକ, ସିଲେଇ କରିକି ଯାଇଥାନ୍ତେ। ପକେଟ୍ କଣା ଥିବାରୁ ଭୋଟ ଗଳି ପଡ଼ିଛି। ମୁଁ ସେଥିପାଇଁ ଦୁଃଖିତ ଭକ୍ତ। ବିଭୀଷଣ କାହାନ୍ତି? ବିଭୀଷଣ କେମିତି ବାହାରିବେ? ବିଭୀଷଣ ତ ଯାଇକି ରାମ ପାଖରେ, ରାହୁଲ ଗାନ୍ଧୀ ପାଖରେ ଦିଲ୍ଲୀରେ ଅଛନ୍ତି। ବିଭୀଷଣ ବାହାରିବେ, ରାବଣ ବାହାରିବେ। ଅଜୟ ପଣ୍ଡା ଅଙ୍ଗଦ ମାରିବି ଆଗ ଆଣ୍ଠୁଆ। ମୁଁ ଅଙ୍ଗଦ, ରାବଣ ଭକ୍ତ ବାବୁ। ମୋ ଗୋଡ଼ ହଲେଇ ପାରୁନାହାନ୍ତି ବା। ମୋର ଗୋଡ଼ଠୁ ନେଇକି ତଳଠୁ ଉପର କୁଆଡ଼େ ହଲେଇ ପାରିବେନି ସିଏ। ସିଏ ହଲେଇ ପାରିବେନି। ମୁଁ କିନ୍ତୁ ଟିକେ ଆଣ୍ଠୁ ହଲା ମାଇଲେ ପିସିସି ମୁକୁଟ ଦିଲ୍ଲୀରେ। ଏବେ ସିସିଟିଭି ଚେକ୍ କର, 20 ମିନିଟ୍ ତଳେ ଯାଇକି ହାତ ହଲେଇକି ଆଇଛି। ଯା ଦେଖ, ଏଇ ଗାଡ଼ି 1993 ନମ୍ବର ଗାଡ଼ି ଯାଇକି ପଶିଥିଲା ମୋ ଘର। ସିଏ ମାଟି ମଡ଼େଇ ଦେବନି, ଜୋତା ଖୋଲି ଭଡ଼ ଭଡ଼ ସେକିବି ଶଳା। କେତେ ପୋଲିସ ଗଲେଣି, ସେଇ ଫାଣ୍ଡି ପଡ଼ିଛି, କେତେ ପେଣ୍ଟ ଗଲାଣି ସେ ପଡ଼ିଛି। କେତେ ପିସିସି ଗଲେଣି। ଅଜୟ ପଣ୍ଡା ପଡ଼ିଛି ରାଲିରେ ଆଗରେ, ଲଢ଼େଇରେ ଆଗରେ, ମୁଣ୍ଡ ଫାଟି ଯାଇଛି, ହଟେଇ ଦେଇଛୁ ବିଜେଡି ବିଜେପିର। ସିଏ ଭକ୍ତ ଦାସ ମୋ ବିଷୟରେ କହିବ, ତାର ଯୋଗ୍ୟତା ନାହିଁ। ସେଟା ଦଲାଲଟା। ସେଇ ଦଲାଲ କହିଥିଲା ଇନ୍ଦିରା ଗାନ୍ଧୀ ତାନାଶାହୀ, ସେଇ ଦଲାଲ କହିଥିଲା ରାଜୀବ ଗାନ୍ଧୀ ବୋଫର୍ସର, ସେଇ ଦଲାଲ କହିଥିଲା ସୋନିଆ ଗାନ୍ଧୀ କି ବିଦେଶୀ। ସିଏ ମୋ ବିଷୟରେ କହିବ?